ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକାଶ ପାଇଛି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଏଥର ପାସ୍ କରିଛନ୍ତି 72% ପିଲା। 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ପରୀକ୍ଷା ଫଳ ଶୂନ ହୋଇଛି। ବିଜେପି ଜୁନିୟର କଲେଜର ଭବାନୀ ଶଙ୍କର ପଟ୍ଟନାୟକ 559 ନମ୍ବର ରଖି ଟପ୍ପର ହୋଇଥିବା ବେଳେ ସେହି କଲେଜର ଛାତ୍ରୀ ଶୁଭଶ୍ରୀ ମହାରଣା 558 ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଜୟଦେବ ଭବନରେ ରେଜଲ୍ଟ ପୁସ୍ତିକା ଉନ୍ମୋଚନ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସିଏଚ୍ଏସ୍ଇ ଅଧ୍ୟକ୍ଷ।
ଏଥର ଯୁକ୍ତ 2 ବିଜ୍ଞାନରେ ପାସ୍ କରିଛନ୍ତି 72.33% ଛାତ୍ରଛାତ୍ରୀ। ପରୀକ୍ଷା ଦେଇଥିଲେ 97,750 ଜଣ ଛାତ୍ରଛାତ୍ରୀ। ସେ ଭିତରୁ ଉତ୍ତୀର୍ଣ୍ଣ ହୋଇଛନ୍ତି 70,706 ଜଣ ପିଲା। ରେଗୁଲାରରେ 76,319 ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4387 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 20,806 ଜଣ, ଦ୍ୱିତୀୟ ଶ୍ରେଣୀରେ 23,904 ଏବଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 25,360 ଜଣ ଛାତ୍ରଛାତ୍ରୀ। 60 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ନମ୍ବର। ବିଜେବି ଜୁନିୟର କଲେଜ ଛାତ୍ର ଭବାନୀଶଙ୍କର ପଟ୍ଟନାୟକ 559 ନମ୍ବର ଏବଂ ସେହି କଲେଜର ଛାତ୍ରୀ ଶୁଭଶ୍ରୀ ମହାରଣା 558 ନମ୍ବର ରଖି ରାଜ୍ୟରେ ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
Pass percentage 72.33. Number of boys passed 40,058. Number of girls passed 30,648.
12ଟା ବେଳେ ଯେତେବେଳେ ରେଜଲ୍ଟ ବାହାରିଲା, ତାର ଠିକ୍ ଅଧଘଣ୍ଟା ପରେ ମୁଁ ଜାଣିବା ପାଇଁ ପାଇଲି ଯେ ମୋର 559 ଅଛି ବୋଲି। ସେତେବେଳେ ଅବଶ୍ୟ ମୋତେ ଟିକେ ଖୁସି ଲାଗିଲା, କିନ୍ତୁ ମୋତେ ମୋର ଘର ଲୋକ, ମୋର ଅଧ୍ୟାପକମାନେ ବହୁତ ଯେହେତୁ ଖୁସି ହେଲେ, ତ ତାପରେ ମୋତେ ଅଧିକ ଟିକେ ଖୁସି ଲାଗିଲା।
ମୁଁ ଆଉ ଟିକେ ଏକ୍ସପେକ୍ଟ କରିଥିଲି, ତାଠୁ କମ୍ ଆସିଛି, ତଥାପି ମୁଁ ଖୁସି ଅଛି। ଆଉ ମୋ ରିଜଲ୍ଟର ସବୁ ଶ୍ରେୟ ମୁଁ ଏଇ କଲେଜକୁ ଦେବାକୁ ଚାହୁଁଛି ଆଉ ମୋ ମାମା ବାପାଙ୍କୁ ଦେବାକୁ ଚାହୁଁଛି।
ଏଥର ଯୁକ୍ତ 2 ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ। ଏହି ଜିଲ୍ଲାରୁ 86.56% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବନିମ୍ନ ପାସ୍ ହାର ରହିଛି ଗଜପତି ଜିଲ୍ଲାରେ। ଏଠାରୁ 36.20% ପିଲା ପାସ୍ ହୋଇଛନ୍ତି। ମାଟ୍ରିକ ଭଳି ଯୁକ୍ତ 2 ବିଜ୍ଞାନରେ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ରହିଛି ଅଧିକ। 75.02% ଛାତ୍ରୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ 70.4% ଛାତ୍ର କରିଛନ୍ତି ପାସ୍।
ଏବଂ ସିସିଟିଭି ଇନଷ୍ଟଲେସନ୍ ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରିନାହାନ୍ତି, ଯାହାଫଳରେ କି 2 4 4% ରେଜଲ୍ଟ ଭଲ।
ସାର୍, ଆପ୍ରୋକ୍ସିମେଟଲି ସେଇ 540, 90% ଭଳିଆ ଆଶା କରିଥିଲି, 540, 542 ଭିତରେ। ଭବିଷ୍ୟତରେ ଅଛି ବର୍ତ୍ତମାନ ଇଞ୍ଜିନିୟରିଂ କରିବା, ଆଉ ଆଇଆଇଟିରେ ଇଞ୍ଜିନିୟରିଂ କରିବା ଏମ୍ ଅଛି।
କଲେଜ ଟାଇମ୍ ବ୍ୟତୀତ ମୁଁ 10-12 ଘଣ୍ଟା ପରିଶ୍ରମ କରିବାର, ସେଲ୍ଫ ଷ୍ଟଡି ମୋର କରିବାର, ଆଉ ମୋର 91% ଆସିଛି।
ଏଥର 29ଟି କଲେଜରେ 100% ରେଜଲ୍ଟ ହୋଇଥିବା ବେଳେ 9ଟି କଲେଜରେ ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଜୁନ୍ 6ରୁ ଆରମ୍ଭ ହେବ ରିଚେକିଂ ପ୍ରକ୍ରିୟା। ସେହି ଦିନଠାରୁ 15 ଦିନ ଯାଏ ରିଚେକିଂ ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାଛଡ଼ା ଆସନ୍ତା 17 ତାରିଖରୁ ନିଜ ନିଜ କଲେଜରେ ମାର୍କସିଟ୍ ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ପାଇପାରିବେ ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିରାଶ କଲା ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ବିଗତ 5 ବର୍ଷ ଭିତରେ ଚଳିତ ବର୍ଷ ସବୁଠାରୁ କମ୍ ପିଲା ପାସ୍ କରିଛନ୍ତି। ଆଉ 9ଟି କଲେଜରେ ରେଜଲ୍ଟ ହୋଇଛି ଶୂନ। ମନ୍ତ୍ରୀଙ୍କ ସଫେଇ, କପି ରୋକିବାକୁ କଡ଼ା ପଦକ୍ଷେପ ଯୋଗୁଁ ପରୀକ୍ଷାରେ ହ୍ରାସ ପାଇଛି ଅସାଧୁ କାରବାର। କ୍ୱାଣ୍ଟିଟି ଅପେକ୍ଷା କ୍ୱାଲିଟି ରେଜଲ୍ଟ ହୋଇଛି।
ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ପାସ୍ ହାର 2015ରେ 80.31%, 2016ରେ 80.8%, 2017ରେ 81.11% ଆଉ 2018ରେ 76.98%। ଚଳିତ ବର୍ଷ ପାସ୍ ହାର ରହିଛି 72.33%, ବିଗତ 5 ବର୍ଷରେ ସର୍ବନିମ୍ନ, ଯାହାକୁ ନେଇ ବଢ଼ିଛି ଚିନ୍ତା। ତା ଛଡ଼ା 2017ରେ ମାତ୍ର 3ଟି କଲେଜରେ ଜିରୋ ରେଜଲ୍ଟ ହୋଇଥିଲା, ଏଥର 9ଟି କଲେଜ। ଏହାକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସଫେଇ ହେଲା, କ୍ୱାଣ୍ଟିଟି ନୁହେଁ କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଉଛି।
ଜିରୋ ରେଜଲ୍ଟ କରିଥିବା ସ୍କୁଲଗୁଡ଼ିକ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ କହିବା କଥା, କପି ରୋକିବା ପାଇଁ ସିସିଟିଭି ସହ କଡ଼ା ପଦକ୍ଷେପ ନିଆଯାଇଥିବାରୁ ପରୀକ୍ଷାରେ ଅସାଧୁ କାରବାର କମିଛି। ତେଣୁ ଅପେକ୍ଷାକୃତ ଭାବେ ପାସ୍ ହାର କମିଛି।
ଏଥର ଆପଣ ଜାଣିଛନ୍ତି, ପୁରା ଆମେ 99% ଆମେ ଏଥର ସିସିଟିଭି ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ୍ କରିଥିଲେ। ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଛି, ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କାଉନସିଲ ଡିସାଇଡ୍ କରିବ। ନିଶ୍ଚିତ ଭାବରେ ଏ ସମ୍ପର୍କରେ ବିଚାର କରାହେବ।
କମିଲା ଆପଣଙ୍କର ଦେଖନ୍ତୁ, ଏଥର ଆମେ ଷ୍ଟ୍ରକ୍ ସ୍କ୍ୱାଡ଼ିଂ କଲୁ, ତା ସହିତ ମୋବାଇଲରେ ମଧ୍ୟ ବ୍ୟାଣ୍ଡ ହେଇଥିଲା। ଗତ ବର୍ଷର ବ୍ୟାଣ୍ଡ ଅଛି, ଏ ବର୍ଷ ବି ବ୍ୟାଣ୍ଡ ହେଇଥିଲା। ଏବଂ ସିସିଟିଭି ଇନଷ୍ଟଲେସନ୍ ହେବା ଫଳରେ କିଛି ଯେଉଁ ପିଲାମାନେ ହୁଏତ କପି ଫପିର ସାହାଯ୍ୟ ନେଉଥିବେ, ସେମାନେ ନିଶ୍ଚିତ କପିରେ ସାହାଯ୍ୟ ନେଇପାରୁନାହାନ୍ତି।
ଏଥର ପାସ୍ ହାର କମିଛି ସତ, କିନ୍ତୁ ମେଧାବୀ ଛାତ୍ରଛାତ୍ରୀଙ୍କର ସଂଖ୍ୟା ବଢ଼ିଛି। 2017ରେ ମାତ୍ର 27 ଜଣ 90%ରୁ ଅଧିକ ନମ୍ବର ରଖିଥିଲେ। 2018ରେ ଏହି ସଂଖ୍ୟା ଥିଲା 41, କିନ୍ତୁ ଏଥର 60 ଜଣ ଛାତ୍ରଛାତ୍ରୀ 90% ଉପରେ ନମ୍ବର ରଖିଛନ୍ତି। ପରୀକ୍ଷା ପ୍ରଣାଳୀ ସ୍ୱଚ୍ଛ ହେବା ଯୋଗୁଁ ପାସ୍ ହାର କମିବା ନେଇ ସିଏଚ୍ଏସ୍ସି କର୍ତ୍ତୃପକ୍ଷଙ୍କ ମତ ସହ ଏକମତ ହୋଇଛନ୍ତି ଶିକ୍ଷାବିତ୍।
ଏଇ ବର୍ଷ ଶିକ୍ଷା ବିଭାଗ କଲେ ଯେ ଆମେ ଗ୍ରେସ୍ ଦେଇ ରେଜଲ୍ଟ ବଢ଼େଇବା ନାହିଁ, ଯାହା ପିଲାମାନେ ପାଇଛନ୍ତି ତାଙ୍କୁ ନେଇକି ଆମେ ରେଜଲ୍ଟ ବଢ଼େଇବା। ଏଣୁ ରେଜଲ୍ଟ କିଛି ଖରାପ ହେଇନି, ରେଜଲ୍ଟ ଠିକ୍ ହେଇଛି, ଯିଏ ଯାହା ପାଇବା କଥା ତାହା ପାଇଛନ୍ତି।
ଏଥର ଯେଉଁ 9ଟି କଲେଜରେ ଶୂନ ପରୀକ୍ଷା ଫଳ, ସେ ଭିତରେ ଭୁବନେଶ୍ୱର 3ଟି ସ୍କୁଲ ରହିଛି। ସେଗୁଡ଼ିକ ହେଲା SRMSC school, nano SC school ଓ ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍। ରାଉରକେଲାର Institute of Technology Higher Secondary ସ୍କୁଲରେ କେହି ଜଣେ ହେଲେ ବି ପିଲା ପାସ୍ କରିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହାବାତ୍ୟା ଅକ୍ଟୋବର 29, 1999, ଫୋନି ମେ 3, 2019। ଓଡ଼ିଶା ବିପର୍ଯ୍ୟୟ ଇତିହାସରେ ମେ 3 ତାରିଖ ଆଉ ଏକ ଅପସରା ଦିନ। ଉପକୂଳ ଜିଲ୍ଲାରେ ଫୋନି ରଚିଥିଲା ତାଣ୍ଡବ। ପୁରୀ, ଖୋର୍ଦ୍ଧା, କଟକ ହୋଇଥିଲା ସର୍ବାଧିକ କ୍ଷତିଗ୍ରସ୍ତ। ଫୋନିକୁ ବିତିଗଲାଣି ମାସେ। କେମିତି ଅଛି ଉପକୂଳ ଓଡ଼ିଶା ଆଉ କେମିତି ଅଛନ୍ତି ବାତ୍ୟା ବିପନ୍ନ? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପ୍ରଳୟର ମାସକ ପରେ କେମିତି ଅଛି ଗାଁ ଗଣ୍ଡା, କେମିତି ଅଛି ସାହି ବସ୍ତି, ଆଉ କେମିତି ବଞ୍ଚୁଛନ୍ତି ବିପନ୍ନ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ଆଖି ସାମ୍ନାରେ। ପୁରୀ, ଭୁବନେଶ୍ୱର, କଟକ ସବୁଠି ଏବେ ବି ହନ୍ତସନ୍ତ ହେଉଛନ୍ତି ଲୋକେ। ସହର ଅପେକ୍ଷା ଗାଁ ଓ ବସ୍ତିରେ ଦୟନୀୟ ସ୍ଥିତି। ଏହା ହେଉଛି ପୁରୀ ବଳିଆପଣ୍ଡା ଅଞ୍ଚଳରେ ଥିବା ଏକ ବସ୍ତିର ଦୃଶ୍ୟ। ଅଧିକାଂଶ ଘର ପଡ଼ିଛି ମୁକୁଳା, ବିଜୁଳି ନାହିଁ, ବିଶୁଦ୍ଧ ପିଇବା ପାଣି ନାହିଁ। ଛୋଟ ପିଲାଙ୍କ ଦେହରେ ବ୍ୟାପୁଛି ଚର୍ମ ରୋଗ। ଫୋନିରେ ପରିବାର ସଦସ୍ୟଙ୍କୁ ହରାଇଥିବା ଲୋକଙ୍କ ଆଖିରୁ ଏବେ ବି ଝରୁଛି ଲୁହ। କଟକ ସହରର ବସ୍ତିରେ ବି ସମସ୍ୟାର ପାହାଡ଼। ପ୍ରଶାସନ ଦେଇଥିବା 2000 ଟଙ୍କା ଓ ପଲିଥିନ୍ ସମୁଦ୍ରକୁ ହୋଇଛି ଶଙ୍ଖେ। ଝାଟିମାଟି ଘରକୁ ଏବେ ବି ସଜାଡ଼ି ପାରିନାହାନ୍ତି ଲୋକେ। ବିପନ୍ନଙ୍କ ମୁହଁରେ ସେଇ ଗୋଟିଏ କଥା, ସରକାର ଅଧିକ ସହଯୋଗ ଓ ସହାୟତା ନଦେଲେ ଅଣ୍ଟା ସଳଖି ହେବନି।
ସେମିତି କିଛି ସୁବିଧା ନାହିଁ, ଆଉ ବହୁତ କଷ୍ଟରେ ଆମେ ରହୁଛୁ। ଲାଇନ୍ ନାହିଁ, ପିଲାମାନଙ୍କର ଝାଡ଼ା ଘା ହେଇଛି, ହଇଜା ସବୁ ହେଇଗଲାଣି, ଡାଇରିଆ ବି ହେଇଗଲାଣି। ଦିନରେ ମାଛି ହେଉଛି, ରାତିରେ ମଶା ହେଉଛି, ତ ବହୁତ କଷ୍ଟରେ ଆଜ୍ଞା ଆମେ ରହୁଛୁ।
ଫୋନିରେ ସର୍ବାଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର 40% ଅଞ୍ଚଳ ଏବେ ବି ରହିଛି ଅନ୍ଧାରରେ। କୋଣାର୍କ, ଗୋପ, ନିମାପଡ଼ା, ପିପିଲି ସହ ଡେଲାଙ୍ଗ, କଣାସ, ବ୍ରହ୍ମଗିରିର ଅଧିକାଂଶ ଗାଁ ଗଣ୍ଡା ଏବେ ବି ଦିଶୁଛି ବିଦୀର୍ଣ୍ଣ। ବିଜୁଳି ବିନା ଲୋକଙ୍କ ଜୀବନ ହୋଇପଡ଼ିଛି ଦୁର୍ବିସହ। ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରଥମେ ବ୍ଲକ ଅଞ୍ଚଳରେ କାମ ଚାଲିଛି, ଖୁବ୍ ଶୀଘ୍ର ଗାଁ ଗଣ୍ଡାକୁ ବିଦ୍ୟୁତ୍ ସଂଯୋଗ ହୋଇଯିବ। ସେପଟେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର କହିଛନ୍ତି, କଟକ ଜିଲ୍ଲାର 80 ଭାଗ ଗାଁକୁ ବିଜୁଳି ଓ ପାଣି ଯୋଗାଇ ଦିଆଯାଉଛି। 7 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ। ନବନିଯୁକ୍ତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ କହିବା କଥା, ଫୋନି ପରେ ପୁନରୁଦ୍ଧାର ଓ ଭିତ୍ତିଭୂମି କାର୍ଯ୍ୟ ପ୍ରାୟତଃ ସରିଆସିଲାଣି।
କ୍ଷୟକ୍ଷତିର ସଠିକ୍ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରୁରାଲର ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ, ଯେଉଁଠି ଆମ ଡିଭିଜନର ଡେଲାଙ୍ଗ ହେଲା, କଣାସ ହେଲା, ବ୍ରହ୍ମଗିରି ହେଲା, ସେକ୍ସନ ହେଡ଼କ୍ୱାର୍ଟର ହେଲା, ବିଭିନ୍ନ ବଜାର ଏରିଆ, ତାକୁ ସବୁ କଭର କରିକିରି ଗାଁମାନଙ୍କୁ ଦ୍ରୁତ ଗତିରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଚାଲିଛି।
କଟକ ଜିଲ୍ଲାକୁ ଦେଖିବାକୁ ଗଲେ ରୁରାଲ ଅଞ୍ଚଳରେ ଆଉ କିଛି ଇଲେକ୍ଟ୍ରିସିଟି ବାକି ଅଛି ଏବଂ କିଛି ୱାଟର ସପ୍ଲାଏ ସ୍କିମ୍ରେ ମଧ୍ୟ ଡିଜେଲ ଜେନେରେଟର ସାହାଯ୍ୟରେ ଦିଆଯାଉଛି। ଆଶା କରାଯାଉଛି ବହୁତ ଜଲ୍ଦି ସେ ଜାଗାରେ ଲାଇନ୍ ଆସିଯିବ ଏବଂ ସେ ଜାଗାରେ ମଧ୍ୟ ଇଲେକ୍ଟ୍ରିକ୍ ଦ୍ୱାରା ପାଣି ସପ୍ଲାଇ ଦିଆଯିବ।
ଏବେ ସ୍କୁଲ ଖୋଲିଯିବ ତ ଯେତେ ସବୁ ସ୍କୁଲ୍ସ ଭାଙ୍ଗି ଭଙ୍ଗାଇକି ପଡ଼ିଛି, କେଉଁଠି କ'ଣ ହେଇକି ପଡ଼ିଛି, ତାକୁ କିପରି ଠିକ୍ଠାକ୍ ହେଇଯିବ ଏବଂ ପିଲାମାନେ ବହୁତ ଶୀଘ୍ର ଜଏନ୍ କରିଯିବେ ଟାଇମଲି। ଅଙ୍ଗନବାଡ଼ି ଘର ଗୁଡ଼ାକ, ହସ୍ପିଟାଲ୍ସ ଗୁଡ଼ାକ ଯେଉଁଗୁଡ଼ାକ ପେରିଫେରିରେ ସବୁ ଅଛି, କେତେ ଶୀଘ୍ର ହେଇପାରିବ।
ଫୋନିରେ ବାସ ଯେତିକି କ୍ଷତିଗ୍ରସ୍ତ ହୋଇଥିଲା, ତାଠାରୁ ଅଧିକ କ୍ଷତି ସହିଥିଲା ଚାଷ। ପୁରୀ ଅଞ୍ଚଳରେ ନଡ଼ିଆ ଓ ପାନ ଚାଷ ମାଟିରେ ମିଶିଯାଇଛି, ଯାହାର ଭରଣା କରିବା ଚାଷୀଙ୍କ ପକ୍ଷେ ହୋଇପଡ଼ିଛି ମୁସ୍କିଲ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ବିଜେପୁରରେ ହେବ ବ୍ୟାଟେଲ୍। ଏବେ ପ୍ରଶ୍ନ, କିଏ ହେବ ବିଜେପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ? ଚର୍ଚ୍ଚାରେ ରୀତା, ପ୍ରସନ୍ନ, ପୁଷ୍ପେନ୍ଦ୍ର ଏବଂ ସୁବାସ କନା। ହେଲେ ନେତା କହିଛନ୍ତି, ଏନେଇ ଶେଷ ନିଷ୍ପତ୍ତି ନେବେ ନବୀନ। ସେପଟେ ବିଜେଡି ସୁପ୍ରିମୋ ବିଜେପୁର ଆସନ ଛାଡ଼ିବା ପଶ୍ଚିମ ଓଡ଼ିଶା ପ୍ରତି ବିଶ୍ୱାସଘାତକତା ବୋଲି କହିଛନ୍ତି ବିରୋଧୀ। ହେଲେ ଶାସକ ଦଳର କହିବା କଥା ହେଉଛି, ବିଜେପୁର ପ୍ରତି ନବୀନଙ୍କ ସ୍ୱତନ୍ତ୍ର ଦୃଷ୍ଟି ରହିଛି।
ପୁଣି ଥରେ ଚର୍ଚ୍ଚାରେ ବିଜେପୁର। ବିଜେପୁର ବାଜି ପାଇଁ କିଏ ହେବେ ବିଜେଡି ପ୍ରାର୍ଥୀ? ହିଞ୍ଜିଳି ରଖି ନବୀନ ବିଜେପୁର ଛାଡ଼ିବା ପରେ ସେଠାରୁ କିଏ ଲଢ଼ିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ରୀତା ସାହୁ ବିଜେଡି ଟିକେଟରେ ବିଜେପୁର ଉପନିର୍ବାଚନରେ ବାଜି ମାରିଥିଲେ। ରୀତା ପାଖାପାଖି ବର୍ଷେ ବିଧାୟକ ରହିଥିଲେ। ତେଣୁ ରୀତାଙ୍କୁ ପୁଣି ଥରେ ଉପନିର୍ବାଚନରେ ପ୍ରାର୍ଥୀ କରିପାରେ ବିଜେଡି। ସେପଟେ 2019 ନିର୍ବାଚନରେ ବରଗଡ଼ ଲୋକସଭା ଆସନରେ ହାରିଥିବା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ପ୍ରାର୍ଥୀ ହେବା ସମ୍ଭାବନା ରହିଛି। ପ୍ରସନ୍ନ 2014ରେ ବିଜେପୁରରୁ ବିଧାୟକ ଭାବେ ଲଢ଼ି ହାରିଥିଲେ। ଏବେ ସେ ଦଳର ଉପସଭାପତି ଏବଂ ରାଜ୍ୟସଭା ସଦସ୍ୟ ଅଛନ୍ତି। ଏହା ମଧ୍ୟ ଶୁଣାଯାଉଛି ଯେ କଳାହାଣ୍ଡିରେ ସାଂସଦ ଭାବେ ଲଢ଼ି ହାରିଥିବା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବିଜେପୁର ବ୍ୟାଟଲ ପାଇଁ ମଇଦାନକୁ ଓହ୍ଲାଇପାରେ ବିଜେଡି। ପୁଷ୍ପେନ୍ଦ୍ର 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଓ ମନ୍ତ୍ରୀ ରହିଆସିଥିଲେ। ତେଣୁ ତାଙ୍କ ଉପରେ ଦଳ ଭରସା କରିପାରେ। ସେପଟେ ନିର୍ବାଚନ ବେଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁଭାଷ ଚୌହାନଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ତେବେ କିଏ ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସୁଭାଷ।
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ନିଜର କାହାକୁ ଉତ୍ତରାଧିକାରୀ ବାଛିବେ ବିଜେପୁରରେ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ସେ ହିସାବରେ ଯଦି ମୋତେ ଉତ୍ତରଦାୟିତ୍ୱ ଦେବେ, ସେ ଭାବିବେ ମୋତେ ଉଚିତ, ମୁଁ ସେ ଅନୁସାରେ କାମ କରିବି। ମୁଁ ଯେହେତୁ ଶୃଙ୍ଖଳିତ କର୍ମୀ, ଯାହା ପାର୍ଟି ଆଦେଶ ଦେବ ତାକୁ ମୁଁ ପକ୍ଷରେ ଅକ୍ଷରେ ପାଳନ କରିବି।
ସେପଟେ ନବୀନ ପଟ୍ଟନାୟକ ବିଜେପୁର ଛାଡ଼ିବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଆସନ ଛାଡ଼ି ବିଜେପୁରବାସୀଙ୍କୁ ଅପମାନିତ କରିଛନ୍ତି ନବୀନ। ଆଉ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ କହିବା କଥା, ପ୍ରତାରଣାର ଜବାବ ଦେବେ ବିଜେପୁରବାସୀ। ହେଲେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ। ବିଜେପୁର ପ୍ରତି ନବୀନ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି। ବିଜେପୁରର ବିକାଶକୁ ନେଇ ପ୍ରତି 2 ମାସରେ ଥରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ତେଣୁ ବିରୋଧୀଙ୍କ ଅଭିଯୋଗ ଅମୂଳକ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଦିଟା ତାକୁ କ'ଣ ଭୟ ହେଲା ହିଞ୍ଜିଳିରେ, ସେ ବିଜେପୁର ଗଲେ ଏବଂ ବିଜେପୁରକୁ କ'ଣ ପାଇଁ ପ୍ରତ୍ୟାଖ୍ୟାନ କଲେ, ଆମେ ବୁଝିପାରୁନା। ତ ଆଗାମୀ ଦିନରେ ବିଜେପୁରବାସୀ ତାର ନିଶ୍ଚିତ ଭାବରେ ଜବାବ ଦେବେ ବୋଲି ଆଶା କରୁଛୁ।
ନବୀନ ପଟ୍ଟନାୟକ ଉପରେ ରାଗ ସୁଝେଇବେ ଆମକୁ ଭୋଟ ଦେଇ। ସେ କାହିଁକି ଛାଡ଼ିଲେ? କ'ଣ ପାଇଁ ଡବଲ ଜାଗାରେ ଠିଆ ହେଉଥିଲେ? ତାଙ୍କର ଯଦି ରହିବାର ଥିଲା କାହିଁକି ଏଠି ଠିଆ ହେଉଥିଲେ? ଏ ପ୍ରହସନ କାହିଁକି କରୁଛନ୍ତି? ତେଣୁକରି ଅଭିମାନରେ ରାଗରେ ସେ କଂଗ୍ରେସକୁ ଭୋଟ ଦେବେ।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନେବି, ଗୋଟେରେ MLA ହେବେ, ଗୋଟେରେ ଦାୟିତ୍ୱ ନେବେ, ତାଠୁ ବଡ଼ କଥା କ'ଣ ନ ହେଇକିରି ଯଦି ଜଣେ ଗୋଟିଏ ଷ୍ଟେଟ୍ର ଯଦି ଅନରେବୁଲ୍ ଚିଫ୍ ମିନିଷ୍ଟର କହୁଛନ୍ତି ମୁଁ ସମୀକ୍ଷା କରିବି, ମୁଁ ଦାୟିତ୍ୱ ନେଉଛି, ତାଠୁ ଆପଣ କ'ଣ ଦରକାର? ଆପଣ ଡେଭଲପମେଣ୍ଟ ଦରକାର ନା ସେଠିକାର MLA ହେବା ଦରକାର?
ପଶ୍ଚିମ ଓଡ଼ିଶାର ନେତା, କବି, ବୁଦ୍ଧିଜୀବୀଙ୍କ ଅନୁରୋଧ କ୍ରମେ 2019 ନିର୍ବାଚନରେ ବିଜେପୁରରୁ ଲଢ଼ିଥିଲେ ନବୀନ। ବିଜେପୁର ସହ ହିଞ୍ଜିଳି ଆସନରୁ ବି ଜିତିଥିଲେ ବିଜେଡି ସୁପ୍ରିମୋ। ହେଲେ ଗତକାଲି ବିଜେପୁର ଆସନ ଛାଡ଼ି ଦେଇଥିଲେ ନବୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନୂଆ ଏବଂ ପୁରୁଣାକୁ ନେଇ ନବୀନଙ୍କ ମନ୍ତ୍ରିମଣ୍ଡଳ। ପୁରୁଖାଙ୍କୁ ମନ୍ତ୍ରୀପଦ ସମ୍ଭାଳିବା କଷ୍ଟକର ହୋଇନପାରେ, ହେଲେ ବିଭାଗ ଆଗରେ ଚ୍ୟାଲେଞ୍ଜ କିନ୍ତୁ କମ୍ ନୁହେଁ। ସେପଟେ ନୂଆ ମନ୍ତ୍ରୀଙ୍କ ଆଗରେ ବଡ଼ ଆହ୍ୱାନ, କାମ ଶିଖିବା ସହିତ କାର୍ଯ୍ୟକ୍ରମ ରୂପାୟନ କରିବା କାଠିକର ପାଠ ହେବ।
ନବୀନଙ୍କ ପଞ୍ଚମ ପାଳିକୁ ନେଇ ଲୋକଙ୍କ ଆଶା ଅନେକ। ସରକାରଙ୍କ ଉପରେ ପଞ୍ଚମ ଥର ପାଇଁ ଆସ୍ଥା ପ୍ରକଟ କରିଥିବାରୁ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସରକାରୀ ଅଧିକାରୀଙ୍କୁ 3T ମନ୍ତ୍ର ଦେଇଥିବା ନବୀନ ଏଥର ଯୋଡ଼ିଛନ୍ତି ଆଉ ଏକ T, team work, technology, transparency and time. ଏଣୁ ଠିକଣା ସମୟରେ କାର୍ଯ୍ୟକ୍ରମ ରୂପାୟନ ନୂଆ ମନ୍ତ୍ରୀଙ୍କ ପାଇଁ ଏବେ ବଡ଼ ଆହ୍ୱାନ। ଏହି କ୍ରମରେ ଖଣି ଓ ପୂର୍ତ୍ତ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଗରେ ମଧ୍ୟ ଅନେକ ଚ୍ୟାଲେଞ୍ଜ। 2020ରେ ଖଣି ଲିଜ୍ ଅବଧି ଶେଷ ହେଉଥିବାରୁ ଏହାକୁ ପୁନଃ ନିଲାମ କରିବା ବିଭାଗ ପାଇଁ ବଡ଼ ଆହ୍ୱାନ। ହେଲେ ପୂର୍ବରୁ ମଧ୍ୟ ଏହି ବିଭାଗର ଦାୟିତ୍ୱ ତୁଲାଇ ସାରିଥିବାରୁ ବିଶେଷ କିଛି ଅସୁବିଧା ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମନ୍ତ୍ରୀ।
ସବୁ ସେ ଅନୁଭବ ଅଛି ଏବଂ ଗୋଟିଏ କଥା ଅଛି, 2020 ମସିହାରେ ଅନେକ ଖଣି କାର୍ଯ୍ୟକ୍ରମ ଶେଷ ହୋଇଯାଉଛି, ତାକୁ ପୁଣି ଆମେ ଅକ୍ସନ୍ କରିକିରି ଯେମିତି ଉତ୍ପାଦନରେ କିଛି ବାଧା ନ ଘଟେ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବୁ। ପାଖରେ ଥିଲା ଏବଂ ତାକୁ ଆମେ ସୁରୁଖୁରୁ ଭାବରେ ଅନେଷ୍ଟଲି ସିନସିୟରଲି ତାକୁ ତୁଲେଇଥିଲୁ, ଯାହାଫଳରେ ମୁଖ୍ୟମନ୍ତ୍ରୀ ବିଶ୍ୱାସ କରି ଏହି ବିଭାଗ ଆମ ଦାୟିତ୍ୱ ରହିଲେ ଠିକ୍ ଭାବରେ କାର୍ଯ୍ୟକ୍ରମ ହେବ, ଅନୁଭବ ଅଛି, ତେଣୁ ସେ କାର୍ଯ୍ୟକ୍ରମ ଦାୟିତ୍ୱ ଦେଇଛନ୍ତି।
ସେପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ନୂଆ କରି ସାମିଲ ହୋଇଥିବା ଟୁକୁନି ସାହୁଙ୍କୁ ମିଳିଛି ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଥମ ସୁଯୋଗରେ କ୍ୟାବିନେଟ୍ ପାଇବା ସହିତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, କିନ୍ତୁ ଅପପୁଷ୍ଟି, ମାତୃ ଓ ଶିଶୁ ମୃତ୍ୟୁହାର, ଘରୋଇ ହିଂସା ବୃଦ୍ଧି, ମହିଳାଙ୍କ ସୁରକ୍ଷା ଭଳି ଅନେକ ଚ୍ୟାଲେଞ୍ଜ ରହିଛି ଏହି ବିଭାଗ ଆଗରେ। ତେବେ ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ପ୍ରାଥମିକତା ହେବ ବୋଲି କହିଛନ୍ତି ନୂଆ ମନ୍ତ୍ରୀ।
ଦାୟିତ୍ୱ ଗୁରୁ ଦାୟିତ୍ୱ ସବୁବେଳେ ଥାଏ, କିନ୍ତୁ ଆମେ ତାକୁ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଆଉ ମୋର ବିଶ୍ୱାସ ଅଛି ଯେ ମହିଳାମାନଙ୍କର, ଆପଣ ଦେଖିଥିବେ ମହିଳା ମୃତ୍ୟୁ, ମାଆମାନଙ୍କର ମୃତ୍ୟୁହାର, ଶିଶୁମାନଙ୍କ ମୃତ୍ୟୁହାର ବିଗତ କିଛି ବର୍ଷଠାରୁ ବର୍ତ୍ତମାନ କିଛି ମାତ୍ରାରେ କମିଛି। ତେଣୁ ଆଲୋଚନା ହେଲା ପରେ ଜଣାପଡ଼ିବ।
ଆରମ୍ଭ ହୋଇଛି ନବୀନଙ୍କ ପଞ୍ଚମ ଇନିଂସ, କିନ୍ତୁ ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ନବୀନଙ୍କ ଏହି ନୂଆ ଟିମ୍ କେତେ ସଫଳ ହେଉଛନ୍ତି ତାହା ନିର୍ଣ୍ଣୟ କରିବେ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାରେ ଧାନ ଫସଲ ନଷ୍ଟ କରିଦେଇଛି ଅଦିନିଆ କାଳବୈଶାଖୀ ବର୍ଷା। ବିଲରୁ ଆରମ୍ଭ କରି ମଣ୍ଡି ପର୍ଯ୍ୟନ୍ତ ପାଣି ପଶି ଧାନ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଏବେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେପଟେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ଆକଳନ ଚାଲିଥିବା ବେଳେ ମିଲରଙ୍କୁ ମଣ୍ଡିରୁ ଧାନ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
କାଳ ହେଲା କାଳବୈଶାଖୀ, ଲଗାଣ ବର୍ଷାରେ ଉଜୁଡ଼ିଗଲା ଧାନ ଫସଲ। କେଉଁଠି ପାଚିଲା ଧାନ ବିଲରେ ପାଣି ତ ଆଉ କେଉଁଠି ଅମଳ ଖଳାରେ ପାଣି। ପୁଣି ପାଣିରେ ଭାସୁଛି ମଣ୍ଡିରେ ଥିବା ଶହ ଶହ ବସ୍ତା ଧାନ। କାଳବୈଶାଖୀ ଯୋଗୁଁ ହୋଇଥିବା ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ରବି ଋତୁରେ ଧାନ ଫସଲ ପୂରାପୂରି ଉଜୁଡ଼ି ଯାଇଛି। ପାଚିଲା ଧାନ କିଆରି ବର୍ଷା ଓ ପବନରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେହିପରି ଅମଳ ପାଇଁ ଖଳାରେ ଥିବା ଧାନ ବି ଖରାପ ହୋଇଯାଇଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ବିକ୍ରି ପାଇଁ ମଣ୍ଡିରେ ଥିବା ଶହ ଶହ ଧାନ ବସ୍ତାରେ ପାଣି ପଶି ସବୁ ନଷ୍ଟ। ଜୀବନ ବିକଳରେ ପାଲ ପକାଇ ଘୋଡ଼ାଇ ରଖିବାକୁ ଚେଷ୍ଟା କରିଥିଲେ ବି କିଛି ଲାଭ ହୋଇନି। ଅଦିନିଆ ବର୍ଷାରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ସବଡିଭିଜନରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ସବୁକିଛି ହରାଇବା ପରେ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ଅସୁବିଧା ବେଲେ ଆଜ୍ଞା ଦେଖ, ଧାନ କରିଥିଲି 6-7 ଏକର ଖଣ୍ଡେ। କିଛି ଅସୁବିଧା ବେଲେ ତ ଜରିନି ତିରପାଲନି ଧାନ ଭିଜି କରି ଗଜା ଫଜା ହେଇକରି ନାନାଦିକ ଅବସ୍ଥା ହେଇକରି ଆଜ୍ଞା ଏଇ ଅବସ୍ଥାରେ ମୁଇଁ ଅଛେ। ସରକାର କିଛି ସାହାଯ୍ୟ ହେଲେ ଦେବାର୍ ନି, ମଣିକେ ହେଲେ ଗାଡ଼ି ମିଲବାର୍ ନି, କିଛି ନି।
ମଣ୍ଡି ନି ଖୋଲବାର୍ ତାକି?
ମଣ୍ଡି ନି ଖୋଲୁଥିବା ଆଜ୍ଞା।
ବର୍ଷା ହଉଛି, ଆମର ଧାନ ଭିଜି ଯାଉଛି ଆଜ୍ଞା, ଅସୁବିଧା ହେଇଯାଉଛି, ମଣ୍ଡି ଖୋଲବାର ନେଇ, ରେଟ୍ ହେଇଯାଉଛି।
ଓହୋ, କେନ୍ତା କେନ୍ତା କଲ ଧାନ କେ?
ଏବେ ଆଜ୍ଞା ପଲ୍ ଢାବିଛୁ, ସବୁ ଭିଜିଗଲା ଅଛି ଆଜ୍ଞା।
ତ କାଣା ଚାହୁଁଛ?
ଏବେ ଚାହୁଁଛୁ ଆଜ୍ଞା, ଆମର କ୍ଷତି ହେଇଯାଇଛି ଆଜ୍ଞା, 4 ଏକର ଖଣ୍ଡ କରିଛୁ, କିଛି ନେଇ ହେବାର, ଗରିବ ଲୋକ ଆଜ୍ଞା।
ସେହିପରି ଅମଳ ପରେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଶହ ଶହ ବସ୍ତା ଧାନ ଗଦା କରିଥିଲେ ଚାଷୀ। ଆଶା ଥିଲା ମଣ୍ଡିରେ ଧାନ ବିକି 2 ପଇସା ପାଇବେ। ହେଲେ ଏସବୁ ଧାନ ନେବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଆଉ ଏହାରି ଭିତରେ ଲଗାଣ ବର୍ଷାରେ ଅଖା ଭେଦି ଧାନ ଓଦା ହୋଇଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବେ ଭାବି ପାରୁନାହାନ୍ତି। ମଣ୍ଡିରେ ଧାନ ନେଇଯାଇଥିଲେ ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ଅଭିଯୋଗ ହୋଇଛି। ସେପଟେ ପ୍ରଶାସନିକ ଅଧିକାରୀ କହିଛନ୍ତି, କ୍ଷୟକ୍ଷତିର ଆକଳନ ଚାଲିଛି, ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ। ସେହିପରି ମଣ୍ଡିରୁ ଯୁଦ୍ଧକାଳୀନ ଭିତ୍ତିରେ ଧାନ ଉଠାଇବା ପାଇଁ ମିଲରମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି।
ଧାନ ତ ଆଜ୍ଞା ବର୍ଷା ହେଲା ତ ଏଇଟା ଜୋର ବର୍ଷା ହେଲା ତ ଭିଜି ଭୁଜା ଯେ ତ ଆଜ୍ଞା ଡବା ସଙ୍ଗା କରୁଛୁ ବି ତ କେ ଜାନେ ଦମ ଧରବା କି କାଣା ହେବା ଯେ ତ କୁଇ ବିଲି ଯିବାକେ ବେଲ ନି ନା।
ମଣ୍ଡିରେ ନେଇ ଦେଇକି?
ମଣ୍ଡି ତ ଆଜ୍ଞା ସମୟ ଲେଟ୍ରେ ଚାଲୁଛି।
ଆମେ ତ ପ୍ରାୟ ଅଧିକାଂଶ ମଣ୍ଡି ଆମେ ଘୁରି ଯାଇଛୁ। ଆମେ ମଧ୍ୟ ଦେଖିଲୁ ଯେ ମଣ୍ଡିର ଯାହା ବି ମଧ୍ୟ ପରିସ୍ଥିତି, ସେମିତି କିଛି ଧାନର ସେମିତି କ୍ଷୟକ୍ଷତି ହେଇନାହିଁ। ଯଦିଓ କିଛିଟା ଆଂଶିକ ମାତ୍ରାରେ ଯେଉଁ ଧାନ ସବୁ ରଖା ହେଇଥିଲା ଆମର ମଣ୍ଡିରେ, ତାର ସାଇଡ଼୍ ସାଇଡ଼୍ରେ ଟିକେ ଜଷ୍ଟ ଟିକେ ଟିକେ ପାଣି ଲାଗିଛି ଏବଂ ଯେଉଁ ଧାନ ଗୁଡ଼ିକ ଯେଉଁ ପାଣି ଟିକେ ଟିକେ ଲାଗିଛି, ସେ ଧାନକୁ ଆମେ ତତ୍କ୍ଷଣାତ ଆମେ ମିଲରମାନଙ୍କ ଦ୍ୱାରା ଉଠାଇ ନେବାର ବ୍ୟବସ୍ଥା କରୁଛୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ସୁନାର ଫସଲ ଫୁଟେଇଥିଲା ଚାଷୀ। ଆଶା ଥିଲା ରବି ଋତୁରେ ଧାନ ଫସଲ ଅମଳ କରି ଭଲ ଦି ପଇସା କମାଇବ। ହେଲେ ଅଦିନିଆ ବର୍ଷା ଏବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।